ପଞ୍ଚାୟତ ନିର୍ବାଚନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ମଦକୁ ଏକ ମାଧ୍ୟମ ଭାବେ ବ୍ୟବହାର କରୁଛନ୍ତି। ଏଥିପାଇଁ ଏବେ ଏହାର ଚାହିଦା ବଢ଼ୁଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ନକଲି ମଦ ପ୍ରସ୍ତୁତି ଓ ବିକ୍ରି ଚାଲିଛି। ଏହି କ୍ରମରେ ନବରଙ୍ଗପୁରରେ ଚାଲିଥିବା ଏଭଳି ଏକ ନକଲି ମଦ ତିଆରି ସ୍ଥାନରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ସୂଚନା ଅନୁଯାୟୀ, ଅବକାରୀ ବିଭାଗ ବ୍ରହ୍ମପୁରର ଗୁଇନ୍ଦା ଟିମ୍ ନବରଙ୍ଗପୁର ସହରରେ ଚଢ଼ାଉ କରି ନକଲି ମଦ ତିଆରି ଓ ବିକ୍ରି କରୁଥିବା ଅଭିଯୋଗରେ ଜଣେ ମହିଳାଙ୍କୁ ଗିରଫ କରିଛି। ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଡିଏସ୍ପି କୁବେର ସେଠୀଙ୍କ ତତ୍ତ୍ୱାବଧାନରେ ଏଏସ୍ଆଇ ବିଶ୍ୱଜିତ ଦାସ, ସୁଦର୍ଶନ ବିଷୋୟୀ, ନବରଙ୍ଗପୁର ଅବକାରୀ ଇନ୍ସପେକ୍ଟର ସୁଧୀର ସାହୁ, ଏଏସ୍ଆଇ ବ୍ରଜ ନାୟକ, ସୁବ୍ରତ ହିରନଙ୍କ ସମେତ 20 ଜଣିଆ ଟିମ୍ ନବରଙ୍ଗପୁର ତୋଟା ସାହିରେ ଥିବା ମିନତୀ ପରିଡ଼ା ନାମକ ଜଣେ ମହିଳାଙ୍କ ଘରେ ଅଚାନକ ଚଢ଼ାଉ କରିଥିଲେ। ସେଠାରେ ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ବୋତଲ, ଠିପି, ଅବକାରୀ ଲେବୁଲ ସହ ପ୍ରସ୍ତୁତ ହୋଇ ରହିଥିବା ମଦ ଜବତ କରିଥିଲେ। ଘଟଣାରେ ମିନତୀ ପରିଡ଼ାଙ୍କୁ ଗିରଫ କରାଯାଇଥିଲା। ସ୍ପିରିଟ୍ ଓ କେରାମିନ୍ ମିକ୍ସ କରି ଏହି ନକଲି ମଦ ପ୍ରସ୍ତୁତ ହେଉଥିଲା। ଜଣେ ମହିଳା ଏଭଳି କାରବାର ଚଳାଇଥିବାରୁ ଅବକାରୀ ବିଭାଗ ଅଧିକାରୀ ତାଜୁବ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଏନେଇ ନବରଙ୍ଗପୁର ଅବକାରୀ ବିଭାଗ ପାଖରେ ଖବର ନଥିବା ବେଳେ ବ୍ରହ୍ମପୁର ଗୁଇନ୍ଦା ଟିମ୍ ପହଞ୍ଚି ଚଢ଼ାଉ କରିଥିଲା। ଘଟଣାର ଅଧିକ ତଦନ୍ତ ପରେ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଜଣାପଡ଼ିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆମରି ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର ସାର୍ଙ୍କ ଖବର ଥିଲା, ନବରଙ୍ଗପୁର ଏରିଆରେ ଡୁପ୍ଲିକେଟ୍ ମଦ ତିଆରି ହେଉଛି। ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଏବଂ ମୋର ଷ୍ଟାଫ୍ ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଦାସ ଏବଂ ସୁଦର୍ଶନ ବିଷୋୟୀ ଆଉ ନବରଙ୍ଗପୁର ସବ୍ ଇନ୍ସପେକ୍ଟର ସୁଧୀର ସାହୁ, ଆମର କମ୍ବୁପାଣି ସବ୍ ଇନ୍ସପେକ୍ଟର ମିଳିତ ଚଢ଼ଉରେ ନବରଙ୍ଗପୁର ତୋଟାସାହି ଟାଉନ ଅଞ୍ଚଳରେ ଗୋଟେ ଘରେ ଚଢ଼ଉ କରି ବିପୁଳ ପରିମାଣରେ ନକଲି ବିଦେଶୀ ମଦ ଜବତ କରାଗଲା। ସେଥିରେ ଖାଲି ବୋତଲ 750 ଏମ୍ଏଲ୍ର 200 ଗୋଟି ଆଉ ଖାଲି ବୋତଲ 180 ଏମ୍ଏଲ୍ 100 ଗୋଟି, ବିଭିନ୍ନ ବ୍ରାଣ୍ଡର। ପ୍ରତ୍ୟେକ ବୋତଲରେ ଆଦେଶୀ ଲେବଲ, ଆମର ଗଭର୍ଣ୍ଣମେଣ୍ଟ ଆଦେଶୀ ଇଏଲ୍ ଲାଗିଥାଏ ଏବଂ 192 ଗୋଟି 80 ଏମ୍ଏଲ୍ର ନକଲି ବିଦେଶୀ ମଦ ପ୍ରତ୍ୟେକ ବ୍ରାଣ୍ଡର, ମୋଟ 34 ଲିଟର 560 ଏମ୍ଏଲ୍। ଗୋଟେ ଆକ୍ୟୁଜକୁ ଆରୋପ ଗିରଫ କରାଯାଇଛି। ତାଙ୍କର ନାମ ହେଉଛି ନମିତା ପରିଡ଼ା, ନମିତା ମିନତୀ ପରିଡ଼ା କି ନମିତା, ମିନତୀ ପରିଡ଼ା, ନବରଙ୍ଗପୁର ତୋଟାସାହିର। ଆମର ଖବର ଥିଲା ଆଗରୁ ଚାଲୁଥିଲା ବୋଲି, କିନ୍ତୁ ଆମର ତ ସାର୍ଙ୍କ ତ କମିଶନ ସାର୍ଙ୍କ ପଠେଇଲେ ନିର୍ଦ୍ଦେଶ ଥିଲା, ସେଇ ଚଢ଼ଉ କଲେ, ସେଇ ଅନୁସାରେ ଆମେ ଆସିଥିଲୁ। ଆଉ ତାଙ୍କୁ କ୍ୟାରାମେଲ ତାକୁ ମିକ୍ସ କରିକି, ବ୍ଲେଣ୍ଡିଂ କରିକି ପ୍ରତ୍ୟେକ ବ୍ରାଣ୍ଡରେ ବିଦେଶୀ ମଦ ତିଆରି କରାଯାଉଥିଲା।
ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।